ବକୁଳ ମଠ। ଏହି ମଠର ନାମକରଣ ହିଁ ଏ ମଠର ମହତ୍ତ୍ୱକୁ ପ୍ରତିପାଦିତ କରେ। ମଠଟି ସର୍ବଜନ ବିଦିତ। ନାମଟି ହେଲା ସିଦ୍ଧବକୁଳ ମଠ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏକ ବକୁଳ ବୃକ୍ଷର ଛାଇ ତଳେ ନିଜର ଶିଷ୍ୟକୁ ଛାୟା ପ୍ରଦାନ କରି 3 ଲକ୍ଷ ନାମ କୀର୍ତ୍ତନର ପରମ୍ପରାକୁ ସଜ୍ଜୀବିତ ରଖିବା ପାଇଁ ତାଙ୍କର ଧୈର୍ଯ୍ୟକୁ ଏବଂ ଶିଷ୍ୟମାନଙ୍କୁ ପ୍ରଚଣ୍ଡ ରୌଦ୍ରତାପରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହିପରି ଏକ ଅଲୌକିକତାକୁ ଭିଆଇଥିଲେ। ଏହି ସ୍ଥାନରେ ଏକ ନିର୍ଜନ ନିକାଞ୍ଚନ ସ୍ଥାନରେ ଖଣ୍ଡିଏ ଦାନ୍ତକାଠିକୁ ପୋତି ଦେଇଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସେଇ ବକୁଳ ଦାନ୍ତକାଠିଟି ତା ପରଦିନ ଏକ ବିରାଟ ବୃକ୍ଷରେ ପରିଣତ ହୋଇଥିଲା ଏବଂ ସୁଶୀତଳ ଛାୟା ପ୍ରଦାନ କରିଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଶିଷ୍ୟ ହରିଦାସକୁ। ଏବଂ ପରବର୍ତ୍ତୀ ସମୟରେ ଏହି ବକୁଳ ବୃକ୍ଷକୁ ଯେତେବେଳେ କାଟିବାର କଥା ଆସିଲା, ଦେଖାଗଲା ବୃକ୍ଷର ମୂଳ ଅନ୍ତସାର ଶୂନ୍ୟ। ଏମିତି ଏକ ସିଦ୍ଧ ବକୁଳ ବୃକ୍ଷର କାହାଣୀକୁ ନେଇ ଯେଉଁ ମଠ ଆଜି ବି ଦଣ୍ଡାୟମାନ, ସେହି ମଠଟି ହେଲା ସିଦ୍ଧବକୁଳ ମଠ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ର ମଠର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଏକ ମଠ ଆପଣମାନଙ୍କୁ ବୁଲେଇବାର ପ୍ରୟାସ କରିବି ମହାପ୍ରଭୁଙ୍କର କୃପାରୁ, ଯେଉଁଠି କେବଳ ସିଦ୍ଧି ହିଁ ସିଦ୍ଧି ପ୍ରାପ୍ତ କରାଯାଏ। ଯେଉଁ କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। କୁହାଯାଏ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଯେଉଁଠି ନାମ କୀର୍ତ୍ତନ କରାଯାଏ ସେଠି ଦୁଃଖ ଶୋକ ବ୍ୟାଧି ସ୍ୱତଃ ପ୍ରବୃତ୍ତ ଭାବରେ ଖଣ୍ଡିତ ହେଇଯାଏ। ଆଉ ଓଲଟ ସଂସାରରେ ନାମକୁ ଓଲଟେଇ ଦେଲେ ମନା, ତେଣୁ ଯିଏ ନାମ କୀର୍ତ୍ତନ ନ କରେ ତାକୁ କାଳିଆ କରୁଣା ମନା, ତାକୁ ଈଶ୍ୱର ଆଶିଷ ମନା। ଏ ନାମ ସଂକୀର୍ତ୍ତନର ପ୍ରକ୍ରିୟାକୁ ଯିଏ ପ୍ରତିଷ୍ଠା କରିଛନ୍ତି ସମଗ୍ର ବିଶ୍ୱରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଯାହାଙ୍କୁ କୋଳେଇ ନେଇଛନ୍ତି, ଜାତିରେ ସେ ଯବନ ହେଇପାରନ୍ତି, ଶ୍ରୀକ୍ଷେତ୍ରର ଅବସ୍ଥାନ ଅତ୍ୟନ୍ତ କମ୍ ସମୟ ହେଇପାରେ, ମାତ୍ର 1512ରୁ 1533, କିନ୍ତୁ ନିଜ ଗୁରୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ଯବନ ହେଲେ ବି ନିଜ ମାତୃଭୂମିକୁ ଛାଡ଼ି ଯିଏ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ କେବଳ କେବଳ ଗୌରାଙ୍ଗ ଚୈତନ୍ୟଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଯେତେବେଳେ ଯବନ ହେଇଥିବାରୁ ଶ୍ରୀମନ୍ଦିରରେ ତାଙ୍କୁ ଅନୁମତି ମିଳିଲା ନାହିଁ, ନିଜ ଗୁରୁଙ୍କର ନିର୍ଦ୍ଦେଶରେ ଏକ ଅତ୍ୟନ୍ତ ନିକାଞ୍ଚନ ଜାଗା, ନିର୍ଜନ ଜାଗାରେ ସେ ନାମକୀର୍ତ୍ତନର ପର୍ବ ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବକୁଳର ଛାଇ ତଳେ ଏ ସମଗ୍ର ଆଧ୍ୟାତ୍ମିକ ପୀଠ ଗଢ଼ି ଉଠିଥିଲା, ମଠ ଗଢ଼ି ଉଠିଥିଲା, ତାହା ହେଉଛି ସିଦ୍ଧବକୁଳ ମଠ, ଯାହା ନାମାଚାର୍ଯ୍ୟ ହରିଦାସଙ୍କର ସ୍ମୃତିକୁ ଆଜି ବି ସଜ୍ଜୀବିତ କରି ରଖିଛି। ଆସନ୍ତୁ ଆଜି ଦର୍ଶନ କରିବା ସିଦ୍ଧବକୁଳ ମଠକୁ। ଇଏ ହେଉଛନ୍ତି ସେଇ ବୃକ୍ଷ ମହାରାଜ, ଯେଉଁ ବୃକ୍ଷ ସେଦିନ ହରିଦାସ ଠାକୁରଙ୍କର ପରମ ତତ୍ତ୍ୱକୁ ପରିପ୍ରକାଶ କରିଥିଲେ। ଏହା ହରିଦାସ ଠାକୁରଙ୍କର ଇହଲୀଳା ସମ୍ବରଣର ପରବର୍ତ୍ତୀ କଥା। ତତ୍କାଳୀନ ଗଜପତି ରଥ ନିର୍ମାଣରେ ଏକ ଚକ ପାଇଁ କାଷ୍ଠର ଅଭାବ ଘଟିଲା। ରାଜକର୍ମଚାରୀମାନଙ୍କୁ ପ୍ରେରିତ କରାଗଲା ଭିନ୍ନ ଭିନ୍ନ ସ୍ଥାନରୁ କାଠ ସଂଗ୍ରହ କରିବା ପାଇଁ। ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ସମସ୍ତ ରାଜକର୍ମଚାରୀ ଶୂନ୍ୟ ହସ୍ତରେ ପ୍ରତ୍ୟାବର୍ତ୍ତନ କଲେ, କେଉଁଠୁ କାଠ ପାଇଲେ ନାହିଁ। କିଛି ରାଜକର୍ମଚାରୀଙ୍କର ଲକ୍ଷ୍ୟ ଏଇ ବକୁଳ ବୃକ୍ଷଙ୍କ ଉପରେ ପଡ଼ିଲା। ସେତେବେଳେ ଅତ୍ୟନ୍ତ ହୃଷ୍ଟପୃଷ୍ଟ ସୁଷ୍ଠ ସୌଷ୍ଠବ ଏ ବୃକ୍ଷ ମହାରାଜ କହିଲେ, ଏହା ହିଁ ଉପଯୁକ୍ତ ହେବ, ଏହାକୁ ଛେଦନ କରି ମହାପ୍ରଭୁଙ୍କର ରଥ ପାଇଁ ଚକ ନିର୍ମାଣ କରାଯିବ। ହରିଦାସ ଠାକୁରଙ୍କର ପରବର୍ତ୍ତୀକାଳୀନ ଶିଷ୍ୟମାନେ ଅନେକ ଅନୁନୟ ବିନୟ କଲେ, ଏହା ଆମ ଠାକୁରଙ୍କର ସ୍ମୃତି, ଏହାକୁ ମହାପ୍ରଭୁ ଚୈତନ୍ୟ ଦେବ ଆରୋପିତ କରିଥିଲେ, ଏହା ଜଗନ୍ନାଥଙ୍କ ପ୍ରସାଦୀ ଦାନ୍ତକାଠିରୁ ସୃଷ୍ଟି ହୋଇଛନ୍ତି, ତେଣୁ ଆକୁ ଆମେ ଦେଇପାରିବୁ ନାହିଁ। କିନ୍ତୁ ରାଜକର୍ମଚାରୀଙ୍କର ଅପୂର୍ବ କ୍ଷମତା, କହିଲେ ଏହା ହିଁ ଛେଦନ କରାଯିବ, ଏହା ସ୍ଥିର ନିଶ୍ଚିତ। ତେଣୁ ଆସନ୍ତାକାଲି ସକାଳେ ଛେଦନକାରୀମାନଙ୍କୁ ଧରି ଏ ମଠ ସ୍ଥାନରେ ଆମେ ପହଞ୍ଚିବୁ ଏବଂ ଏ ବୃକ୍ଷକୁ ଛେଦନ କରିବୁ। ସମଗ୍ର ରାତି କୌଣସି ଶିଷ୍ୟଙ୍କର ଆଖିରେ ନିଦ ନଥାଏ ଯେ ଯାହା ଆମ ଗୁରୁଙ୍କର ସ୍ମୃତି, ଯାହା ମହାପ୍ରଭୁ ଚୈତନ୍ୟ ଦେବଙ୍କର ଅଲୌକିକତାର ପ୍ରଦର୍ଶକ, ତାହା କାଲି ଏ ଜାଗାରୁ ଆଉ ନଥିବେ, ତାହା ଅନ୍ୟତ୍ର ଚାଲି ଯାଇଥିବେ ଅନ୍ୟ ଏକ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିବା ପାଇଁ। ଆମେ ଆଉ ଆମ ଗୁରୁଙ୍କର ସ୍ମୃତିକୁ ପାଇପାରିବୁ ନାହିଁ। ଈଶ୍ୱରଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିଲେ ଆକୁଳ କଣ୍ଠରେ ସମଗ୍ର ଶିଷ୍ୟକୂଳ। କିନ୍ତୁ ନିଶ୍ଚିତ ହୋଇସାରିଥିଲା। ତା ପରଦିନ ସକାଳେ ରାଜକର୍ମଚାରୀମାନେ ଛେଦନକାରୀମାନଙ୍କୁ ଧରି ପହଞ୍ଚିଗଲେ ଏଇ ବୃକ୍ଷର ମୂଳ ନିକଟରେ। କିନ୍ତୁ ଯେଉଁ ଅଦ୍ଭୁତ ଦୃଶ୍ୟକୁ ସେମାନେ କେବଳ ଦେଖିଥିଲେ ସେ କଥା ନୁହଁ, ତାହା ଆପଣମାନେ ଆଜି ବି ଦେଖୁଛନ୍ତି, ଯେଉଁଠି ବାରମ୍ବାର ବିଜ୍ଞାନ ମଥା ନୁଆଇଁ ନିଜର ହାର ସ୍ୱୀକାର କରିଛି। ଦେଖିଲେ ବୃକ୍ଷ ତ ବାହାରକୁ ସେମିତି ଦେଖାଯାଉଛନ୍ତି, କିନ୍ତୁ ଚତୁଃପାର୍ଶ୍ୱରେ ମୂଳରେ କେବଳ ବକଳ, ଆଉ ଭିତର ହେଉଛି ଅନ୍ତସାର ଶୂନ୍ୟ, ତା ଭିତରେ କିଛି ନାହିଁ। କିନ୍ତୁ ଯେଉଁଠି ମୂଳଟି କେବଳ ବକଳ ସର୍ବସ୍ୱ, ଏତେ ବଡ଼ ବୃକ୍ଷ କେମିତି ରହିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏ ଖବର ଯେତେବେଳେ ପହଞ୍ଚିଲା ତତ୍କାଳୀନ ଗଜପତିଙ୍କ ନିକଟରେ, ଯେତେବେଳେ ସ୍ୱୟଂ ଦର୍ଶନ କଲେ ଯେ ଗଛର ମୂଳ ହେଉଛନ୍ତି କେବଳ ବକଳ ସର୍ବସ୍ୱ, ଅନ୍ତସାର ଶୂନ୍ୟ, କିନ୍ତୁ ସମଗ୍ର ଶାଖା ପତ୍ରକୁ ପ୍ରଲମ୍ବିତ କରି ବୃକ୍ଷ ଅପୂର୍ବ ଶୋଭାରାଜିରେ ପରିବେଷ୍ଟନ କରିଛନ୍ତି ସମଗ୍ର ପରିବେଶ। ପୁଣି ଥରେ ଭକ୍ତିର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଲା। ସମସ୍ତେ କ୍ଷମା ପ୍ରାର୍ଥନା କଲେ, ନା ଏଇଠି ପ୍ରଭୁ ହରିଦାସଙ୍କ ନାମର ପ୍ରକୃତ ଅଲୌକିକତା ରହିଛି, ଏହା ଚୈତନ୍ୟ ଦେବଙ୍କର ସ୍ପର୍ଶରେ ସୃଷ୍ଟି ହେଇଛନ୍ତି। ତେଣୁ ସେଇଥିପାଇଁ ଆଜି ବି ଆପଣ ଦେଖୁଥିବେ ଯେଉଁଠି ବିଜ୍ଞାନର କୌଣସି ନିୟମ ଏଠାରେ କାମ କରେ ନାହିଁ, ମୂଳ ଦେଖୁଛନ୍ତି ଅନ୍ତସାର ଶୂନ୍ୟ, ଭିତରେ କିଛି ନାହିଁ, ସମ୍ପୂର୍ଣ୍ଣ ପୋଲା, କିନ୍ତୁ ବାହାରକୁ ନିହାତି ଭାବରେ ଆପଣ ଦେଖିପାରିବେ ପରବର୍ତ୍ତୀ ଦୃଶ୍ୟରେ ଯାହା ଫଳ ପୁଷ୍ପ ଏବଂ ଫଳର ଅପୂର୍ବ ପରିବେଷ୍ଟନୀ ଭିତରେ ସମଗ୍ର ପରିବେଶକୁ ସୁଶୋଭିତ କରିଛନ୍ତି ଏହି ବକୁଳ ବୃକ୍ଷ ମହାରାଜ।
1510 ମସିହାରେ ଚୈତନ୍ୟ ମହାପ୍ରଭୁ କାଟୁଆରେ ସନ୍ନ୍ୟାସ ଗ୍ରହଣ କରି ମାଆଙ୍କ ଆଦେଶରେ ଏହି ନୀଳାଚଳ ଧାମକୁ ଆସିଥିଲେ। ଏଇଠାରେ ରାଧାକାନ୍ତ ମଠରେ ଦୀର୍ଘ 18 ବର୍ଷ ସେ ରହିଥିଲେ। ଚୈତନ୍ୟ ମହାପ୍ରଭୁ ଶ୍ରୀଧାମ ନବଦ୍ୱୀପରୁ ପୁରୀ ଆସିବା ପରେ ତାଙ୍କର ଭକ୍ତମାନେ ତାଙ୍କ ସଙ୍ଗରେ ଆସିବା ପାଇଁ ଅଭିଳାଷ କରିଥିଲେ। ସେମାନଙ୍କ ମଧ୍ୟରୁ ନାମାଚାର୍ଯ୍ୟ ଥିଲେ ହରିଦାସ ଠାକୁର ହେଉଛନ୍ତି ଜଣେ ତାଙ୍କର ଶ୍ରେଷ୍ଠ ପ୍ରଧାନ ପରିକର, ତାଙ୍କର ଜଣେ ଶ୍ରେଷ୍ଠ ପାର୍ଷଦ ନାମାଚାର୍ଯ୍ୟ ହରିଦାସ ଠାକୁର। ଚୈତନ୍ୟ ମହାପ୍ରଭୁ 1510 ମସିହାରେ ଆସିଥିଲେ ପୁରୀ। ଆସି ମହାପ୍ରଭୁ ଦକ୍ଷିଣ ଭାରତ ଭ୍ରମଣ କରିବାକୁ ଯାଇଥିଲେ ଏବଂ 2 ବର୍ଷ ଦକ୍ଷିଣ ଭାରତ ଭ୍ରମଣ କରିବା ପରେ 1512ରେ ଚୈତନ୍ୟ ମହାପ୍ରଭୁ ଶ୍ରୀଧାମ ନୀଳାଚଳକୁ ଫେରିଥିଲେ। ତାପରେ ସେଇ 1512ରେ ହରିଦାସ ଠାକୁର ଏଇଠିକି ଆସିଥିଲେ। ହରିଦାସ ଠାକୁର ସେ ଥିଲେ ଜଣେ ଯବନ କୂଳରେ ସେ ଜାତ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଅତି ଦୈନ୍ୟ ତୃଣାଦପି ସୁନୀଚନ ତରୋର୍ବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନ ସଦାହରି, ଏଇ ଯେଉଁ ଶ୍ଲୋକକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସଦାବେଳେ ସେ ବିନମ୍ର ଧନ୍ୟ ଭାବରେ ସେ ରହୁଥିଲେ। ସେ ହରିଦାସ ମହା ଚୈତନ୍ୟ ମହାପ୍ରଭୁ କହିଲେ, ପ୍ରଭୁ ମୋତେ ଗୋଟିଏ ନିର୍ଜନ ସ୍ଥାନ ଦିଅନ୍ତୁ, ମୁଁ ସେଠାରେ ବସିକରି ନିତ୍ୟ 3 ଲକ୍ଷ ହରିନାମ ଜପ କରିବି। ଚୈତନ୍ୟ ମହାପ୍ରଭୁ ଏଇ ଜାଗାଟା ସେ ରଜାଙ୍କୁ ମାଗିକିରି ତାଙ୍କୁ ହରିଦାସ ଠାକୁର ଦେଇଥିଲେ। ହରିଦାସ ଠାକୁର ଏଇ ସିଦ୍ଧବକୁଳ ତଳେ, ସେତେବେଳେ ତ ସିଦ୍ଧବକୁଳ ବୃକ୍ଷ ନଥିଲା, ଏଇ ବଗିଚା ଭିତରେ ହରିଦାସ ଠାକୁର ନିତ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନିତ୍ୟ 3 ଲକ୍ଷ ନାମ ସିଏ ନିତ୍ୟ ଜପ କରନ୍ତି ହରିଦାସ ଠାକୁର। ହରିଦାସ ଠାକୁର ଥିଲେ ନାମାଚାର୍ଯ୍ୟ। ହରିଦାସ ଠାକୁର ଯେଉଁ ଜାଗାରେ ବସିକି ଜପ କରୁଥିଲେ ସେ ଜାଗାରେ ଖରା ପଡ଼ୁଥିଲା, ଖରା ବର୍ଷା ହେଉଥିଲା। ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ସିଏ ହରିଦାସ ଠାକୁର ଦର୍ଶନ ଦେବା ପାଇଁ ଏଠାକୁ ଆସନ୍ତି। ଚୈତନ୍ୟ ମହାପ୍ରଭୁ ଦେଖିଲେ ଯେ ମୋର ଭକ୍ତ ଯେଉଁଠାରେ ଭଜନ କରୁଛନ୍ତି ଖରା ପଡ଼ୁଛି, ବର୍ଷା ପଡ଼ୁଛି, ତେଣୁ ତାଙ୍କର ଇଚ୍ଛା ହେଲା ଭକ୍ତକୁ ଛାୟା ପ୍ରଦାନ କରିବା ପାଇଁ। ମହାପ୍ରଭୁ ତ ସବୁଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି, ଦିନେ ଜଗନ୍ନାଥ ମନ୍ଦିର ଯାଇଛନ୍ତି। ଏହି ସମୟରେ ଜଗନ୍ନାଥଙ୍କର ଅବକାଶ ସମୟରେ ତାଙ୍କୁ ତିନୋଟି ଦାନ୍ତକାଠି ଦିଆଯାଏ, ତାଙ୍କ ମୂର୍ତ୍ତିରେ ଦାନ୍ତକାଠି ଦିଆଯାଏ। ମୂର୍ତ୍ତିରେ ଦାନ୍ତକାଠି ଯେଉଁଦିନ ନଥିବ ସେଦିନ ବକୁଳ ଦାନ୍ତକାଠି ଦିଆଯାଏ। ଯେଉଁଦିନ ଚୈତନ୍ୟ ମହାପ୍ରଭୁ ସେଦିନ କ'ଣ ହେଇଛି ନା ମୂର୍ତ୍ତିରେ ଦାନ୍ତକାଠି ନାହିଁ, ସେଦିନ ସେବକମାନେ ବକୁଳ ଦାନ୍ତକାଠି ଦେଇଛନ୍ତି। ସେ ଦାନ୍ତକାଠି ଯେମିତି ଆମେ ଠାକୁରଙ୍କର ପ୍ରସାଦ ଫୁଲ ଆମେ ଯେମିତି ଭକ୍ତମାନଙ୍କୁ ଆମେ ଦେଇଥାଉ, ଦାନ୍ତକାଠି ମଧ୍ୟ ଜଗନ୍ନାଥଙ୍କର ଦାନ୍ତକାଠି ଗୁଡ଼ିକ ଭକ୍ତମାନଙ୍କୁ ଦିଆହେଇଥାଏ। ସେଦିନ ଜଣେ ସେବକ ମା ଚୈତନ୍ୟ ମହାପ୍ରଭୁ ସେଇ ଦାନ୍ତକାଠି ପ୍ରଦାନ କଲେ। ମହାପ୍ରଭୁ ତ ଇଚ୍ଛା କରିଥିଲେ ଯେ ହରିଦାସ ଠାକୁର କିଭଳି ଛାୟା ପ୍ରଦାନ କରିବେ, ସେ ସେଇ ଦାନ୍ତକାଠି ଆଣିକରି ଏଇ ଜାଗାରେ ହରିଦାସ ଠାକୁର ଯେଉଁଠି ଭଜନ କରୁଥିଲେ ସେଇ ଜାଗାରେ ପୋତିଦେଲେ। ଯେମିତି ପୋତି ଦେଇଛନ୍ତି, ମାନେ ଆଶ୍ଚର୍ଯ୍ୟର କଥା, ତତ୍କାଳ ସେ ବୃକ୍ଷ ବିରାଟ ବଡ଼ ବୃକ୍ଷ ସେ ରୂପରେ ପରିଣତ ହେଇଯାଇଛି। ମାନେ ବୃକ୍ଷ ହେବାକୁ ସମୟ ଲାଗେନି। ମହାପ୍ରଭୁଙ୍କର ଶକ୍ତିରେ, ଇଚ୍ଛା ଶକ୍ତିରେ, କର୍ତ୍ତୁଂ ଅକର୍ତ୍ତୁଂ ସମର୍ଥ ଈଶ୍ୱର। ଭଗବାନ ଇଚ୍ଛା ନ କଲେ କ'ଣ ନ ହୋଇପାରେ, ଭଗବାନ ଇଚ୍ଛା କଲେ କ'ଣ ନ ହୋଇପାରେ। ତ ତାଙ୍କର ଇଚ୍ଛା ଶକ୍ତିରେ ଯେମିତି ଦାନ୍ତକାଠ ପୋତି ଦେଇଛନ୍ତି, ତତ୍କାଳ ବିରାଟ ବଡ଼ ବୃକ୍ଷ ହେଇଛି। ସେ ବୃକ୍ଷ ତଳେ ଛାୟା ତଳେ ବସି ହରିଦାସ ଠାକୁର ପ୍ରତ୍ୟେକ 3 ଲକ୍ଷ ନାମ ଜପ କରନ୍ତି।
ଆପଣମାନେ ଦର୍ଶନ କରୁଛନ୍ତି ବିଜେସ୍ଥଳୀରେ ବିଜେ କରିଥିବା ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କୁ, ଯେଉଁ ଗୌରାଙ୍ଗଙ୍କ ଠାରୁ ଏ କ୍ଷେତ୍ରର ଏ ପୀଠର ମହିମା ପରିବର୍ଦ୍ଧିତ ହୋଇଥିଲା। ଗୁରୁ ଆଉ ଶିଷ୍ୟର ସମ୍ପର୍କ ଭିତରେ ଯେଉଁ ସମ୍ପର୍କ ନିବିଡ଼ ଥାଏ, ଯେଉଁଠି ଶାସ୍ତ୍ର ସ୍ୱୀକାର କରନ୍ତି ଗୁକାର ଅନ୍ଧରାରସ୍ତୁ ରୁକାରସ୍ତ ନିବର୍ତ୍ତକ ଅନ୍ଧକାର ନିବୃତ୍ୟାତୁ ଗୁରରୀତ୍ୟଭିଧୀୟତେ। ଗୁରୂପକ ଅନ୍ଧକାରରୁ ନିବୃତ୍ତ କରେଇ ରୁରୂପକ ଆଲୋକରେ ଶିଷ୍ୟର ଜୀବନର ପ୍ରତିଟି ମୁହୂର୍ତ୍ତକୁ ଯେ ଉଦ୍ଭାସିତ କରିପାରନ୍ତି, ସେ ହେଉଛନ୍ତି ଗୁରୁର ପଦବାଚ୍ୟ। ତେଣୁ ଗୁରୁ ପିତାଙ୍କ ଠାରୁ ମଧ୍ୟ ଅଧିକ, ଏକଥା ଶାସ୍ତ୍ର ବାରମ୍ବାର ସ୍ୱୀକାର କରନ୍ତି। କାଳେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ସମନ୍ୱିତ ସ୍ୱରୂପ ହେଉଛନ୍ତି ଗୁରୁ। ତେଣୁ ସେଇଥିପାଇଁ ଶିଷ୍ୟ ଯେତେବେଳେ କଷ୍ଟ ପାଉଥିଲେ, ଯେତେବେଳେ 3 ଲକ୍ଷ ନାମ ଜପର କଠୋର ନିଷ୍ପତ୍ତି ନେଲା ପରେ, ସଂକଳ୍ପ କରିସାରିଲା ପରେ ନିରନ୍ତର ଭାବରେ ନାମ ଜପ କରାଯାଉଥିଲା, ଯେତେବେଳେ ଦେଖିଦେଲେ ଗୌରାଙ୍ଗ ମହାପ୍ରଭୁ ଚେର ମୋ ଶିଷ୍ୟ ଆଜି ରୌଦ୍ର ତାପରେ ସନ୍ନିବେଶିତ ହେଇ ନାମ ଜପ କରୁଛି ନିରନ୍ତର ଭାବରେ, ଏଇଠି ପରିକଳ୍ପନା ଥିଲା କେମିତି ଶିଷ୍ୟକୁ ଟିକେ ଛାୟା ପ୍ରଦାନ କରିବା ପାଇଁ। ଆଉ ଶିଷ୍ୟ ପ୍ରତି ଗୁରୁଙ୍କର ଯେଉଁ ସମର୍ପଣ ଏବଂ ଶିଷ୍ୟଙ୍କର ଗୁରୁଙ୍କ ପ୍ରତି ଯେଉଁ ସମର୍ପଣର ଭାବ, ଏ ଯେଉଁ ଉଭୟ ଉଭୟର କଥା, ଯେଉଁ ଗୁରୁକୁଳ ପରମ୍ପରା ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ, ତାହା ହିଁ ପ୍ରତିପାଦିତ ହେଇଛି ଏଇ ପୀଠରେ। ଆଉ ସେଇ ସ୍ୱରୂପ ଆଜି ଆପଣ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସିଦ୍ଧବକୁଳ ମଠର ଏ ପବିତ୍ର ବିଜୟସ୍ଥଳୀରେ।
ଆମେ ଏଇ ମଠ ସହିତ ଓତପ୍ରୋତ ଭାବେ ପ୍ରାୟ ଜଡ଼ିତ। ଆମେ ଦେଖି ଆସୁଛୁ ଏ ମଠ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାକି ଏଠିକି ଲୋକ ଆସିବାକୁ ମଧ୍ୟ ଭୟ କରୁଥିଲେ। ମଠର ସମସ୍ତ ଏରିଆ ବର୍ତ୍ତମାନ ଘରବାରି ହେଇଗଲାଣି। ମହନ୍ତ ମହାରାଜ ଶ୍ରୀନିବାସ ମହନ୍ତ ମହାରାଜ ଆସିବା ଫଳରେ ବର୍ତ୍ତମାନ ଏଇ ଜାଗାଟା ଏତେ ଆଧ୍ୟାତ୍ମିକବାଦୀ ହେଇଛି ଏବଂ ଏଇ ଲୋକେସନ୍ ମଧ୍ୟ ଏତେ ଆଧ୍ୟାତ୍ମିକ କରେଇଛନ୍ତି ସେ ପ୍ରତିବର୍ଷ 2-3 ଥର ଆମର ଭାଗବତ ପାରାୟଣ ହୁଏ, ଭାଗବତ ସପ୍ତାହ ହୁଏ, ରାମଚରିତ ମାନସ ହୁଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ, ଯାହାଦ୍ୱାରା ବହୁତ ଲୋକ ଆସିକରି ଏଇ ଆଧ୍ୟାତ୍ମିକବାଦୀ ହେବାକୁ ନିଜକୁ ନିଜେ ଚେଷ୍ଟିତ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବେ।
ସେଦିନ ହରିଦାସଙ୍କର ନାମର ପଶ୍ଚାତରେ ଯେତେବେଳେ ନାମାଚାର୍ଯ୍ୟ ଭଳି ଏକ ବିଶେଷଣ ବ୍ୟବହାର କରାଗଲା, ଏଇଥିପାଇଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ନାମ ସଂକୀର୍ତ୍ତନ କରି ଏ ସମଗ୍ର ଜଗତକୁ ଏ କଥା ଶିଖେଇଥିଲେ ଯେ ନାମେ ଶକ୍ତି କଳଉ ଯୁଗେ। କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ଯିଏ ନାମ କୀର୍ତ୍ତନ କରେ ତାର କଳିର କଳୁଷ ବିନଷ୍ଟ ହେଇଯାଏ, ତା ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯାଏ, ତା ମୁକ୍ତିର ପଥ ଉନ୍ମୋଚିତ ହେଇଯାଏ। ତେଣୁ ସେଇଥିପାଇଁ ପ୍ରତିନିତ୍ୟ 3 ଲକ୍ଷ ନାମର ଯେଉଁ ଅପୂର୍ବ ସଂକଳ୍ପ ଏବଂ ସେ ସ୍ମୃତି ଆଜି ବି ସଜ୍ଜୀବିତ ରହିଛି ଏଇ ମଠର ପରିସର ଭିତରେ। ଏଇ ଯେଉଁ ମଣ୍ଡପ ଆପଣମାନେ ଦେଖୁଛନ୍ତି, କାର୍ତ୍ତିକ ମାସଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଧର୍ମ ପରାୟଣରେ ଏଇଠି ନାମ ସଂକୀର୍ତ୍ତନ କରାଯାଏ, ଏଇଠି ଧର୍ମ କଥା ବାଚନ କରାଯାଏ, ଏଇଠି ପୁନଶ୍ଚ କଳିଯୁଗର ମଣିଷମାନଙ୍କ ଭିତରେ ମାୟା ମୋହରୁ ଦୂରୀଭୂତ କରେଇ ସେମାନଙ୍କୁ ନାମାମୃତ ପାନ କରେଇବାର ଯେଉଁ ଅନନ୍ୟ ପ୍ରୟାସ, ଏଇ ମଣ୍ଡପରୁ କରାଯାଏ, ଯେଉଁ କିଶୋର ଓ କିଶୋରୀ ବ୍ରତର ଅପୂର୍ବ ମାଧୁର୍ଯ୍ୟକୁ ପ୍ରଚାର ଏବଂ ପ୍ରସାର କରିଥିଲେ ମହାପ୍ରଭୁ ଚୈତନ୍ୟ ଏବଂ ତାର ଏକ ଅନନ୍ୟ ତତ୍ତ୍ୱାବଧାରକ ଥିଲେ ହରିଦାସ ମହୋଦୟ। ଆଜି ସେଇ ସ୍ମୃତି ଏ ମଠରେ ଏବେ ବି ସଜ୍ଜୀବିତ ରହିଛି, ସେ ନାମକୀର୍ତ୍ତନର ପରମ୍ପରା, ଯେଉଁଠି କିଶୋରୀ କିଶୋର ବ୍ରତ କାର୍ତ୍ତିକ ମାସରେ ପାଳନ କରାଯାଏ ଏବଂ ଏଇଠି କଥା ବାଚନ ମାଧ୍ୟମରେ ସେ ନାମ ସଂକୀର୍ତ୍ତନର ପ୍ରକ୍ରିୟାକୁ ଆହୁରି ପ୍ରାବଲ୍ୟ କରାଯାଏ, ଆହୁରି ପ୍ରଲମ୍ବିତ କରାଯାଏ। ଗୌରାଙ୍ଗଙ୍କର ସଙ୍ଗ ଲାଭ କରିବା ପାଇଁ ଯେତେବେଳେ ବିକଳ ହେଇ ନବଦ୍ୱୀପରୁ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ହରିଦାସ ଠାକୁର, କେବଳ ମହାପ୍ରଭୁଙ୍କ ଚୈତନ୍ୟଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା ପାଇଁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ମିଳିଲା ନାହିଁ, ସେତେବେଳେ ସେ କ'ଣ ବା କରିବେ? ଗୁରୁ ଚୈତନ୍ୟଙ୍କର ନିର୍ଦ୍ଦେଶରେ ଏଇ ନିକାଞ୍ଚନ ନିର୍ଜନ ସ୍ଥାନରେ କେବଳ ନାମ ଜପ କରିବାକୁ ଲାଗିଲେ, ମନ୍ତ୍ରରାଜଙ୍କର ସାଧନା କରିବାକୁ ଲାଗିଲେ। ସବୁଦିନ ମହାପ୍ରଭୁ ଚୈତନ୍ୟ ଜଗନ୍ନାଥ ଦର୍ଶନ କରନ୍ତି, ପରେ ହରିଦାସ ଶିଷ୍ୟଙ୍କୁ ଦର୍ଶନ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। ଅନେକ ବାର ଦର୍ଶନ କଲାବେଳେ ତାଙ୍କୁ ଅନୁଭୂତ ହେଲା ଯେ ଏଠି ଗଛଟିଏ ନାହିଁ, ଛାଇଟିଏ ନାହିଁ, କୁଡ଼ିଆଟିଏ ନାହିଁ, ବିଚରା ହରିଦାସ ଅନେକ କଷ୍ଟ କରୁଛନ୍ତି। ଗୁରୁଙ୍କ ହୃଦୟକୁ ବାଧିଲା ଶିଷ୍ୟଙ୍କର କଷ୍ଟ। ସେଇଥିପାଇଁ ଦିନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମୁତୁରି ଦାନ୍ତକାଠି ବ୍ୟବହାର କରାଯାଏ। ସେଦିନ ଗୋଟେ ଦାନ୍ତକାଠି ହଜି ଯାଇଥିଲା, ତେଣୁ ବକୁଳ ଦାନ୍ତକାଠିକୁ ମହାପ୍ରଭୁଙ୍କୁ ପ୍ରସାଦୀ ହିସାବରେ ସମର୍ପଣ କରାଗଲା। ଆଉ ସେଇ ପ୍ରସାଦୀ ଦାନ୍ତକାଠିଟି ଭକ୍ତଙ୍କ ଭିତରେ ବାଣ୍ଟୁ ବାଣ୍ଟୁ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ପଡ଼ିଲା। ସେଇଦିନ ଯେତେବେଳେ ଫେରୁଥିଲେ ଶିଷ୍ୟକୁ ଦର୍ଶନ ଦେବା ପାଇଁ, ଶିଷ୍ୟଙ୍କ ପାଖରେ ସେ ବକୁଳ ଦାନ୍ତକାଠିକୁ ସେ ପୋତି ଦେଲେ। ଚାହୁଁ ଚାହୁଁ ଚୈତନ୍ୟ ମହାପ୍ରଭୁଙ୍କର ଅପୂର୍ବ ଅଲୌକିକତାରେ ତାହା ଏକ ବିରାଟ ବକୁଳ ବୃକ୍ଷରେ ରୂପାନ୍ତରିତ ହେଲା। ଆଉ ହରିଦାସ ଠାକୁରଙ୍କୁ ଛାୟା ପ୍ରଦାନ କଲେ ପ୍ରତିନିତ୍ୟ ଏବଂ ସମଗ୍ର ପରିବେଶ କେମିତି ଏକ ନିଆରା ପରିବେଶରେ ରୂପାନ୍ତରିତ ହେଲା। ସେଇ ଛାଇ ତଳେ ବସି ପ୍ରତିନିତ୍ୟ 3 ଲକ୍ଷ ନାମ ଜପର ସଂକଳ୍ପ ନେଇ ତାକୁ ପ୍ରତିନିତ୍ୟ ପୂର୍ଣ୍ଣ କଲେ ହରିଦାସ ଠାକୁର, ଆଉ ପାଲଟି ଗଲେ ନାମାଚାର୍ଯ୍ୟ ହରିଦାସ। ନାମାଚାର୍ଯ୍ୟ ଠାକୁର ହରିଦାସଙ୍କର ଇହଲୀଳା ସମ୍ବରଣର କାହାଣୀ ବି ଅତି ଭାରି ବିଚିତ୍ର ଏବଂ ଭାବାବେଗର କଥା। ସେଠି ବି ହରିଦାସ ଠାକୁର ଗୁରୁଙ୍କ ସହିତ ସମ୍ପର୍କର ନିବିଡ଼ତାକୁ ଅତି ନିଖୁଣ ଭାବରେ ପ୍ରତିଷ୍ଠା କରିଛନ୍ତି। ନିଜର ଦିବ୍ୟତ୍ୱ ବଳରେ ଜାଣିପାରିଥିଲେ ଯେ ମହାପ୍ରଭୁ ଚୈତନ୍ୟ ଏ ମର ଶରୀରକୁ ଛାଡ଼ି ଶ୍ରୀଅଙ୍ଗରେ ବିଲୀନ ହେବାର ପଥକୁ ପ୍ରଶସ୍ତ କରିସାରିଲେଣି ବୋଲି। ତେଣୁ ଯେବେ ଦିନେ ସକାଳେ ଦର୍ଶନ ଦେବା ପାଇଁ ପହଞ୍ଚିଛନ୍ତି ଗୌରାଙ୍ଗ ଚୈତନ୍ୟ, ପାଦ ତଳେ ପଡ଼ିଗଲେ ହରିଦାସ ଠାକୁର। କହିଲେ, ପ୍ରଭୁ, ଆପଣଙ୍କ ଦେହତ୍ୟାଗର ଲୀଳା, ଶ୍ରୀଅଙ୍ଗରେ ବିଲୀନ ହେବାର ଲୀଳାକୁ ମୁଁ ଦୃଶ୍ୟ କରିପାରିବି ନାହିଁ। ଏ ସାମର୍ଥ୍ୟ ମୋ ନିକଟରେ ନାହିଁ। ଏ ଧୈର୍ଯ୍ୟର ବନ୍ଧ ମୁଁ ନିଜ ଭିତରେ ବାନ୍ଧି ପାରିବି ନାହିଁ ଯେ ମୁଁ ଥାଉ ଥାଉ ଆପଣ ଶ୍ରୀଅଙ୍ଗରେ ବିଲୀନ ହେଇଯିବେ, ଆପଣଙ୍କ ବ୍ୟତୀତ ଗୋଟାଏ ମୁହୂର୍ତ୍ତ ମୋତେ ମର୍ତ୍ତ୍ୟରେ ରହିବାକୁ ପଡ଼ିବ, ଏ କଥା ମୁଁ ସ୍ୱୀକାର କରିପାରିବି ନାହିଁ। ଆପଣ କୃପା କରିବା ହୁଅନ୍ତୁ ଏବଂ ଆପଣଙ୍କ ପୂର୍ବରୁ ମୋତେ ଆପଣଙ୍କଠାରେ ବିଲୀନ କରେଇ ଦିଅନ୍ତୁ। ଏ କଥା ଶୁଣି ସେଦିନ ବି ଗୌରାଙ୍ଗଙ୍କର ଚକ୍ଷୁ ଅଶ୍ରୁଳ ହେଇଥିଲା, ଝରିଥିଲା ଭକ୍ତିର ଧାର ଧାର ନୀର, ଯେ ଶିଷ୍ୟ ବି ସମର୍ପଣର ଏ ସ୍ତରରେ ପହଞ୍ଚି ଯାଇପାରେ, ଯାହା ଆଗାମୀ ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ। ତେଣୁ ତାପରେ ସେଦିନ ଶିଷ୍ୟମାନଙ୍କ ସହିତ ଏଇ ସିଦ୍ଧ ବକୁଳ ନିକଟରେ ଉଦଣ୍ଡ କୀର୍ତ୍ତନର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯେଉଁ ସିଦ୍ଧ ବକୁଳ ଗଛରେ ଆଜି ବି ପଣା ସଂକ୍ରାନ୍ତି ଦିନ ତା ରୋପିତ ଜନ୍ମତିଥି ପାଳନ କରାଯାଏ, ଯାହା ଭାରତୀୟ ସଂସ୍କୃତିର ଆଉ ଏକ ଅନବଦ୍ୟ ଅଙ୍ଗ। ଏଠି ପୁସ୍ତକର ଜୟନ୍ତୀ ପାଳନ କରାଯାଏ, ଏଠି ବୃକ୍ଷର ଜୟନ୍ତୀ ପାଳନ କରାଯାଏ, ଅନ୍ୟମାନେ କେବଳ ହୁଏତ ମଣିଷର ଜୟନ୍ତୀ ପାଳନ କରିପାରନ୍ତି। ଆମେ ଏଠି ଗୀତାର ଜୟନ୍ତୀ, ଏଠି ଭାଗବତର ଜୟନ୍ତୀ, ଏଠି ବକୁଳ ବୃକ୍ଷର ଜୟନ୍ତୀ ପାଳନ କରୁ। ଏହା ହିଁ ତ ଭିନ୍ନତା, ଏହା ହିଁ ତ ସ୍ୱତନ୍ତ୍ରତା ଆମ ଭାରତୀୟ ପରମ୍ପରାର। ତେଣୁ ଉଦଣ୍ଡ କୀର୍ତ୍ତନ ଭିତରେ ଯେତେବେଳେ ହରିଦାସ ଠାକୁରଙ୍କର ଇହଲୀଳା କଥାକୁ ପ୍ରମାଣିତ କଲେ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ, ତେଣୁ ନିଜ ବକ୍ଷରେ, ନିଜ କୋଳରେ ନିଜର ଶିଷ୍ୟର ମର ଶରୀରକୁ ଧାରଣ କରି ସେଦିନ ଯେଉଁ ଅପୂର୍ବ ଲୀଳାକୁ ରଚନା କରାଯାଇଥିଲା, ତାହା ଆଜି ବି ଇତିହାସ ବୁକୁରେ ଥରେ ମାତ୍ର ପଢ଼ିଦେଲା ପରେ ଭକ୍ତିର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଇପାରେ ହୃଦୟରୁ ହୃଦୟ ପର୍ଯ୍ୟନ୍ତ।
ଏଇ ସିଦ୍ଧବକୁଳ ମଠ ଯେ କେବଳ ନାମାଚାର୍ଯ୍ୟ ହରିଦାସ ଠାକୁର ଏବଂ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟଙ୍କ ସହିତ ସମ୍ପର୍କିତ ସେ କଥା ନୁହେଁ, ବରଂ ଏଇ ବକୁଳ ବୃକ୍ଷର ଛାଇ ତଳେ ରୂପ ଗୋସ୍ୱାମୀ ମଧ୍ୟ ସେଦିନ ଲଳିତ ମାଧବ ଏବଂ ବିଦଗ୍ଧ ମାଧବ ଭଳି ଦୁଇଟି ନାଟକ ରଚନା କରି ମହାପ୍ରଭୁ ଚୈତନ୍ୟଙ୍କୁ ଶ୍ରବଣ କରାଇଥିଲେ। କେବଳ ରୂପ ଗୋସ୍ୱାମୀ ନୁହନ୍ତି, ବରଂ ସନାତନ ଗୋସାଇଁ, ଯିଏ ବୈଷ୍ଣବ ଧର୍ମର ଆଉ ଏକ ଦିଗ୍ଗଜ ବ୍ୟକ୍ତିତ୍ୱ, ସେ ମଧ୍ୟ ହରିଦାସ ଠାକୁରଙ୍କ ସହିତ ଏଇ ଆଶ୍ରମରେ ଏକାଠି ଅବସ୍ଥାନ କରୁଥିଲେ ଏବଂ ନାମକୀର୍ତ୍ତନ ସମସ୍ତେ ଏକୀଭୂତ ଭାବରେ କରୁଥିଲେ। ତେଣୁ ନାଟକ ହଉ ବା ନାମକୀର୍ତ୍ତନ ହଉ ବା ଈଶ୍ୱର ଭକ୍ତି ହଉ ବା ଗୁରୁ ଭକ୍ତି ହଉ, ଏସବୁ କଥା ଯେଉଁ ମାଟିରୁ ସମଗ୍ର ସୃଷ୍ଟିକୁ ପ୍ରଚାରିତ ହେଇଥିଲା, ସେ ହେଉଛି ଏଇ ପବିତ୍ର ସିଦ୍ଧବକୁଳ ମଠ।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଯଶୋବନ୍ତ ଜେନା, ମଠର ଏକ ଅଙ୍ଗ କହିଲେ ମୁଁ ଚଳେ। ମୋତେ ବି ଗର୍ବ ଅନୁଭବ ହେଉଛି ଯେ ମୁଁ ସିଦ୍ଧବକୁଳର ଗୋଟେ ପାର୍ଟ। ମଠ ସଂସ୍କୃତି କହିଲେ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସିଦ୍ଧବକୁଳ ମଠ ଏମିତି ଏକ ମଠ ଯାହାକି ଅହରହ ନାମ, 3 ଲକ୍ଷ ନାମ ହରିଦାସ ଠାକୁର ଭଜନ କରୁଥିଲେ, ଏବେ ମଧ୍ୟ ଭଜନ କରାଯାଏ। ତେଣୁକରି ବହିରେ ତ ଆମେ ଯାହା ପାଠ ପଢ଼ୁଛେ ଆମ ସମାଜକୁ ନେଇକି, କିନ୍ତୁ ମଣିଷ ତିଆରିର ପାଠ ମଠରେ ହିଁ ପଢ଼ାଯାଏ। ତେଣୁକରି ଆମେମାନେ ମଠ ସହିତ ସଂଶ୍ଳିଷ୍ଟ ହୋଇ ଅଛୁ। ତେଣୁ ବହୁତ ଖୁସି ମଧ୍ୟ ଲାଗେ କି ମହାପ୍ରଭୁଙ୍କ ସହିତ ଆମେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଛୁ।
ଏ ପବିତ୍ର ସିଦ୍ଧବକୁଳ ମଠ ଯେଉଁଠି ପାଦ ଥାପିଲେ ନାମର ସ୍ୱତଃ ଗୁଞ୍ଜରଣ ସୃଷ୍ଟି ହୁଏ ହୃଦୟ ଭିତରେ, ମନ ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଯାଏ। ସ୍ୱତଃପ୍ରବୃତ୍ତ ଭାବରେ ସମଗ୍ର ମାୟା ମୋହରୁ ଦୂରୀଭୂତ ହେଇ ମନ କେବଳ ଈଶ୍ୱରଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରେ। କାରଣ ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ, ଆଉ ପରମାନନ୍ଦେ ଏ ଜଗତ। ସେଦିନ ଯେମିତି ହରିଦାସ ଠାକୁର ଆନନ୍ଦରେ ଆନନ୍ଦରେ 3 ଲକ୍ଷ ଭଜନ, 3 ଲକ୍ଷ ନାମ କୀର୍ତ୍ତନ କରୁଥିଲେ ପ୍ରତ୍ୟେକ ଦିନ, ଏବଂ କୀର୍ତ୍ତନ ନ ସରିବା ପର୍ଯ୍ୟନ୍ତ ଜଳସ୍ପର୍ଶ ବି କରିପାରୁନଥିଲେ। ତେଣୁ ଏ ନିଷ୍ଠା, ଏ ସମର୍ପଣ ଏବଂ ନାମ ପ୍ରତି ଅହେତୁକ ଅନୁରକ୍ତି ଏବଂ ନାମର ଆଧାର ପରମ ପୁରୁଷଙ୍କୁ ପ୍ରାପ୍ତ କରିବାର ଯେଉଁ ଦୁର୍ବଳତା, ତାହା ହିଁ ଏ ପବିତ୍ର ପୀଠକୁ ସିଦ୍ଧ ପୀଠରେ ରୂପାନ୍ତରିତ କରିଛି। ଆପଣମାନେ ବି ନାମର ଆଧାରରେ ପରମ ପୁରୁଷଙ୍କୁ ପ୍ରାପ୍ତ କରିବାର ପଥ ପ୍ରଶସ୍ତ କରନ୍ତୁ। ଆମେ ମଠ ବୁଲିବାର କାମକୁ ଆଜି ଏଇଠି ରଖୁଛୁ ସମୟର ନିର୍ଦ୍ଦେଶରେ। ଆସନ୍ତା ଅଧ୍ୟାୟରେ ବୁଲିଯିବା ଶ୍ରୀକ୍ଷେତ୍ରର ଆଉ ଏକ ନୂତନ ମଠକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।